ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆଠାରେ ଦୁଇ ଦିବସୀୟ ମାହେଶ୍ୱରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମଶାଲ ଯାତ୍ରାରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଡୁମାଲ ସମାଜର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଡୁମାଲମାନଙ୍କର ଆରାଧ୍ୟା ଦେବୀ ମା ମାହେଶ୍ୱରୀ। ଏଣୁ ମା ମାହେଶ୍ୱରୀଙ୍କ ନାମରେ ଏହି ମହୋତ୍ସବର ନାମକରଣ ହୋଇଛି। ମାହେଶ୍ୱରୀ ସେନା ନାମରେ ସଂଗଠନ କରାଯାଇ ଅନେକ ଜନହିତକର କାମ କରିଆସୁଛି।
ଇହାଦେ ବଲାଙ୍ଗୀରରେ ଚାଲିଛି ଆମ ମାହେଶ୍ୱରୀ ମହୋତ୍ସବର 4 ନମ୍ବର ବର। ଆମେ ମାହେଶ୍ୱରୀ ସେନା, ଏଇଟା ଗୋଟେ ଆମର ଗୋଟେ ସେନା ବଲାଙ୍ଗୀରନ ଷ୍ଟାର୍ଟ ହେଇକି ପ୍ରତ୍ୟେକ ଗାଁକେ ଇହାଦେ ଗଲାନ। ହଜାର ହଜାର ସଂଖ୍ୟାରେ ଆମର ଇନୁ ମାହେଶ୍ୱରୀ ସେନାର ସଦସ୍ୟ ଡୁମାଲ ଜାତିର, ଆମେ ଡୁମାଲ ଗୋଟେ ଜାତି ଅଛୁଁ, ଡୁମାଲ ଜାତିର ପ୍ରପର ମାହେଶ୍ୱରୀ ସେନା ଗଠନ କରିଛୁ। ଏଥିର ଗଠନଟା ଆମର ହେଉଛି ସମାଜ ଲାଗି ଆମେ ସେବା କରବାର୍ ଲାଗି।
ରକ୍ତଦାନଠାରୁ ଆରମ୍ଭ କରି ପ୍ରତ୍ୟେକ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଆସୁଛି। ମହୋତ୍ସବରେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ଅଧ୍ୟାପିକା ଦେବଯାନୀ ମେଶ୍ୱା, ବରଗଡ଼ ଜିଲ୍ଲା କରୁଆଁ ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି କଲତା, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ରଘୁନାଥ ଗେଜୋ, ଫକୀର କର୍ଣ୍ଣ ଏବଂ ଶିବ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଜାତିର ଉନ୍ନତି ସମ୍ପର୍କରେ ପୃଥକ ପୃଥକ ମତ ଦେଇଥିଲେ। ଜାତି ସହ ଦେଶର କିଭଳି ଉନ୍ନତି ହେବ, ସେ ଦିଗରେ ମାହେଶ୍ୱରୀ ସଂଗଠନ ସବୁବେଳେ କାର୍ଯ୍ୟ କରିଆସୁଛି ବୋଲି ବକ୍ତାମାନେ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ।
ଏଇଟା ମା ମାହେଶ୍ୱରୀ ସେନାର ଯେନ୍ ଚତୁର୍ଥ ବାର୍ଷିକ ଉତ୍ସବ ଚାଲିଛେ, ସେଥିରେ ମୁଇଁ ସାମିଲ ହେଇଛେ, ମୋତେ ନିହାତି ଭାବରେ ଖୁସି ଲାଗୁଛେ। ମୁଖ୍ୟ କଥା ହେଲା, ମା ମାହେଶ୍ୱରୀ ସେନାର ଯେନ୍ କାର୍ଯ୍ୟଶୈଳୀ ମୋତେ ବହୁତ ପସନ୍ଦ ଲାଗ୍ସି। ସେ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଉର୍ଦ୍ଧ୍ୱରେ ରହିକିରି ସେବା, ସମର୍ପଣ, ସହଯୋଗ ହେଉଛି ତାଙ୍କର ମୂଳ ମନ୍ତ୍ର। ତ ସେଥିରେ ଅନୁପ୍ରାଣିତ ହେଇକିରି ମୁଇଁ ସବୁବେଳେ ନିହାତି ଭାବରେ ମାହେଶ୍ୱରୀ ସେନା ସାଙ୍ଗରେ ଅଛେ, ଆଗକେ ବି ରହିବି।
ଡୁମାଲ ଜାତିର ଉନ୍ନତି ନିମନ୍ତେ ଏକ ଫାଉଣ୍ଡେସନ କରିବା ପାଇଁ ମତ ପ୍ରକାଶ ପାଇଥିଲା।
ଦେଖୁନ୍, ମାହେଶ୍ୱରୀ ସେନା ବଲାଙ୍ଗୀରରେ ହିଁ ତାର ପହଲା ଆରମ୍ଭ କରାଯାଇଥିଲା। ଆଉ ଏଥିରେ ଥବିର କର୍ମୀ ହେଉଛନ୍ ମୁଖ୍ୟ। ସେ 5-7 ଜଣ ପିଲାଙ୍କୁ ନେଇକରି କରିଥିଲେ ଆରମ୍ଭ। ଏବେ 5000 ପିଲା ଜଡ଼ିତ ଅଛନ୍ ଓଡ଼ିଶା ସାରା। ବଲାଙ୍ଗୀର, ଓଡ଼ିଶା ସାରା ଡୁମାଲ ଜାତିର ପିଲା ସମସ୍ତେ ଏ ମାହେଶ୍ୱରୀ ସେନା ସାଙ୍ଗେ ଜଡ଼ିତ ଅଛନ୍। ଆଉ ଏଇଟା ଗୋଟେ ଚତୁର୍ଥ ବର୍ଷ ଲାଗି ବଲାଙ୍ଗୀର ଜିଲ୍ଲାରେ ହେଉଛେ। ତାର ଆଗରୁ ବୌଦ୍ଧରେ, ବାଉଁଶୁଣୀରେ ହେଇଥିଲା, ବରଗଡ଼ରେ ହେଇଥିଲା, ସୋନପୁରରେ ହେଇଥିଲା। ଏଇଟା ବର୍ଷକ ବର୍ଷ ପ୍ରତ୍ୟେକ ଜିଲ୍ଲାରେ କରାଯାଉଛି।
ଯେନ୍ଟାକି ଆମର ମା ମାହେଶ୍ୱରୀ ସେନା ପ୍ରତ୍ୟେକ ବର୍ଷ ଆମର ଗୋଟେ ଉତ୍ସବ ମନେଇ ଆସେ, ଯେନ୍ଟାକି ଆମର ମା ମାହେଶ୍ୱରୀ ମହୋତ୍ସବ ବୋଲି ଆମେ ସବୁଥର ପ୍ରତ୍ୟେକ ଜିଲ୍ଲାରେ, ଯେନ୍ଟାକି ଏଇଟା 4 ନମ୍ବର ବଲାଙ୍ଗୀରରେ ହେଉଛି। ଇନୁ ଆମର ଜାତିର ଯେନ୍ ଉନ୍ନତି ପଥେ ଯେନ୍ମାନେ ବି କରୁଛନ୍, ସେମାନଙ୍କୁ ଆନିକରି ଆମେ ସମ୍ମାନିତ ଆମ ସମାଜ ଆଗରେ କରବାରଟା, ଆଉ ଯେନ୍ ସେବା ସହଯୋଗ ନୀତି ନେଇକରି ଯେନ୍ ଆମର ମାହେଶ୍ୱରୀ ସେନା ଚାଲିଛେ, ଆଗକେ ବି ତାମାନେ ବହୁତ ସାରା ଆମର କାର୍ଯ୍ୟକ୍ରମ ମାନେ ଅଛେ। ଆଗକେ ଆମେ ସମାଜ ସାଙ୍ଗେ ସମାଜର ଉନ୍ନତି ଲାଗି ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କ ସେବା ମନୋଭାବ ନେଇକରି ଆଜି ଯେନ୍ ଏକ ହେଇକରି ଯେନ୍ ଭାଇମାନଙ୍କୁ ନେଇକରି, ଯୁବକ ଭାଇମାନଙ୍କୁ ନେଇକରି ଆମର ମାହେଶ୍ୱରୀ ସେନା ଅଛେ, ସେଥିଲାଗି ଆଉ ଟିକେ ବି ଆମେ କେନ୍ତା କରି ଭଲ୍ କରିପାରମୁ ବୋଲି ଆମେ ଆମର ଗୁରୁଜନମାନଙ୍କୁ, ଯେନ୍ଟାକି ଆପଣମାନେ ଦେଖିଥିବେ, ଆଜିର ଦିନରେ ସମସ୍ତ ଆମର ଉପଦେଷ୍ଟା ମଣ୍ଡଳୀ ଆସିଛନ୍, ସେମାନେ ବରିଷ୍ଠ ହିସାବରେ ଆମକୁ ମାର୍ଗଦର୍ଶନ କରୁଛନ୍। ମାହେଶ୍ୱରୀ ସେନା ଆଉ କେନ୍ତା କରି ଭଲ୍ ଆଗକେ ଯାଇକରି ଗୋଟେ ଜାତିର ପରିଚୟ ଓଡ଼ିଶାରେ ସୃଷ୍ଟି କରିବା, ସେଥିଲାଗି ସବୁବେଳେ ଆମେ ତାଙ୍କଠୁ ଆଶା କରୁଛୁ।
ଶେଷରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।